ଆର୍ ଦିନାଦୁ ଗଲେ ସମ୍ବଲପୁରର ପ୍ରସିଦ୍ଧ ଶୀତଳ ଷଷ୍ଠୀ ଯାତ୍ରା ଆରମ୍ଭ ହେବାକେ ଯାଉଛେ। ଏଥିର୍ଲାଗି ଘରେ ଘରେ ବେଶ ତୟାରୀ ବି ହେଇସାରିଲାନ। ଆଉ ସମ୍ବଲପୁରର ବଡ଼ବଜାର ଶୀତଳେଶ୍ୱର ବାବା ଶୀତଳ ଷଷ୍ଠୀ ଯାତ୍ରା କମିଟିର ଯେନ୍ କନ୍ୟା ମାତା ପିତା ହେଇଛନ୍, ଆମେ ତାଙ୍କର ଘରେ ରହିଛୁ। ଜେନା ପରିବାର ମୁଦିପଡ଼ାରେ ଅଛୁ। ସେମାନେ ବି କନ୍ୟା ଯିଏ ହେଇଛନ୍ ମାତା ପାର୍ବତୀ, ତାଙ୍କର ଲାଗି ସବୁ ଜିନିଷ ଘିନି ସାରିଲେନ। ତେବେ ଆସୁନ୍, କେନ୍ତା ପ୍ରକାର ପ୍ରସ୍ତୁତି ସେମାନେ କରିଛନ୍, ଆସୁନ୍ ସିଧାସଳଖ ଜାନମା। ଆମର ପାଖେ ଅଛନ୍ ମାତା ପାର୍ବତୀଙ୍କର ମା ଭୂମିକା ଯିଏ ନିର୍ବାହ କରୁଛନ୍। ଆଉ ଦିନାଦୁ ଗଲେ ଶୀତଳ ଷଷ୍ଠୀ ଯାତ୍ରା ହେବା, ଆପଣଙ୍କ ଘରେ ଦେବଦେବ ମହାଦେବ ବର ବେଶରେ ଆସିବେ, କେନ୍ତା ପ୍ରସ୍ତୁତି କରିଛନ୍?
ଆମେ ମହାଦେବ ବାବା ଆସବାଙ୍କର ପୁରା ମଲ୍ କରାହେଇଛେ, ସଜା ହେଇଛେ ଭଲ୍। ତାଙ୍କର୍ ଲାଗି ଆସବାର୍ ସୁବିଧା ବି ବହୁତ କରାହେଇଛେ। ଆଉ ସମସ୍ତଙ୍କର ଖାଇବାର୍ ପିଇବାର୍ ସବୁ ସୁବିଧା କରାହେଇଛେ, କିଛି ଅସୁବିଧା ନାହିଁ। ଆଉ ଆସୁଛନ୍ ଯେନ୍ ବହୁତ ଖୁସିତେ ସବୁ ଇଏ କରୁଛନ୍।
କାଣା କାଣା ସବୁ ମାତା ପାର୍ବତୀ ଲାଗି ଆପଣ କିଣିଲେନ ଆଉ ଦେବଦେବ ମହାଦେବ ଲାଗି ବି କିଣିଲେନ?
ମହାଦେବ ବାବାଙ୍କ ଲାଗି ଚେନ୍ କରାହେଇଛେ, ମୁଦି କରାହେଇଛେ, ତାଙ୍କର ଗୁଡ଼ ହାତ ଲାଗି କରାହେଇଛେ, ନାଗ ବେଲପତ୍ର ସବୁ ଜିନିଷ କରାହେଇଛେ। ପାର୍ବତୀ ମାତାଙ୍କର ଲାଗି ଚୁଡ଼ି, ତାର୍ ମାନେ ହାର, କାନରଟା, ସବୁ ଜିନିଷ ମୁଇଁ ଯାହା ଦେବାର୍ କଥା ବହୁତ ଜିନିଷ ମୁଇଁ ତାଙ୍କର୍ ଲାଗି ଟିକେ ଟିକେ କରିଦେଇଛେ।
ଆସୁନ୍, ତାଙ୍କର ବଡ଼ମା ଯିଏ ଅଛନ୍ ତାଙ୍କୁ ମଧ୍ୟ ଟିକେ ପଚରେଇଦମା, କେନ୍ତା କେନ୍ତା ସେ ପ୍ରସ୍ତୁତି କରିଛନ୍। କାଣା କାଣା ସବୁ ପ୍ରସ୍ତୁତି କଲେନ?
ସବୁ କିଣା ବିକା ସରିଲାଣି, ଆଉ ପାର୍ବତୀ ଲାଗି ବି ସବୁ କରାହେଲାଣି, ଆଉ ମହାଦେବ ବାବା ଲାଗି ବି ସବୁ କରାହେଲାଣି। ଆଉ ବହୁତ ଖୁସି ଅଛୁ ଆମେ।
ଖୁସି ଅଛନ୍?
ଝିଅ ବିହା କରୁଛୁ, ବହୁତ ଖୁସି ଅଛୁ।
ଆପଣ କେତେ ଖୁସି ଅଛନ୍ ଆଜ୍ଞା?
ବହୁତ ଖୁସି ଲାଗୁଛି। ମାଆଙ୍କୁ ବିହା କରୁଛୁ ଯେ ବହୁତ ଖୁସି ଅଛୁ ସମସ୍ତେ।
ନିଶ୍ଚିତ ଭାବେ ତାଙ୍କର ମାତା ପାର୍ବତୀଙ୍କର ଯେନ୍ ଭଉଣୀମାନେ ଅଛନ୍, ସେମାନେ ତ ବହୁତ ଖୁସି ଅଛନ୍। ପହିଲା ତାଙ୍କୁ ବି ଟିକେ ପଚରେଇଦମା, କେତେ ଖୁସି ଅଛ ତମେ? ମାତା ପାର୍ବତୀଙ୍କର ଭଉଣୀ ହେଇଛ, ତାପରେ ବିହାଘର ଅଛେ।
ବହୁତ ଖୁସି ଆମେ ମାତା ପାର୍ବତୀଙ୍କର ଭଉଣୀ ହେଇକିରି। ଆମକୁ ଭଲ ସୁଯୋଗ ମିଳିଛି ମାଙ୍କର ଭଉଣୀ ହେବାର୍ ଲାଗି। ତାଙ୍କ ପାଇଁ ଲୁଗାପଟା, ତାଙ୍କ ପାଇଁ ଜୁଏଲାରୀ ସବୁ କିଣା ଯାଇଛି ଆଉ ବହୁତ ବଢ଼ିଆ ଭାବରେ ଆମେ କରବାର୍ ଲାଗି ପ୍ଲାନିଂ କରିଛୁ।
ଆପଣ କାଣା କହିବେ? ବହୁତ ଦୂରରୁ ଆସିଛନ୍ ବିହାଘର ଲାଗି।
ହଁ, ଆମେ ଛତିଶଗଡ଼ରୁ ଆସିଛୁ ମାଙ୍କର ବାହାଘର ପାଇଁ।
କେବେ ଆଶା କରିଥିଲେ ଏନ୍ତା ହେବା ବୋଲି?
ନାଇଁ, କେବେ ଭାବି ତ ନାଇଥିଲୁ, ଲେକିନ୍ ବହୁତ ଖୁସି ଲାଗୁଛି ଯେତେବେଳେ ଜାଣିଲୁ ମାଙ୍କର ବାହାଘର ହବା।
ବହୁତ ଖୁସି ଅଛନ୍।
ବହୁତ।
ଆଉ ସାନ ସାନ ଯେନ୍ ମାତା ପାର୍ବତୀଙ୍କର ଭଉଣୀମାନେ ଅଛନ୍, ତାଙ୍କୁ ବି ପଚରାମା, କେତେ ଖୁସି ଅଛ, କେନ୍ତା ଏନ୍ଜୟ କରବାର୍ ଲାଗି ପ୍ଲାନ୍ କରିଛ, ସାଙ୍ଗମାନଙ୍କୁ ଡାକବ କି ନାଇଁ?
ନାଇଁ, ଆମେ ବହୁତ ଖୁସି ଅଛୁ। ମାତା ପାର୍ବତୀ ମୋର ଭଉଣୀ ତ ନାହିଁ, ଲେକିନ୍ ମୋର ବହୁତ ବଡ଼ ସୌଭାଗ୍ୟ ଯେ ମୁଁ ତାଙ୍କୁ ନାନା ରୂପେ ପାଇଛି। ଆଉ ଆମେ ବହୁତ ଖୁସି ଅଛୁ। ମୋ ସବୁ ସାଙ୍ଗମାନଙ୍କୁ ବି ନିମନ୍ତ୍ରଣ ଦେଇଛି।
ତମେ କେତେ ଖୁସି ଅଛ?
ବହୁତ ଖୁସି, ମତଲବ ଘରେ ବିହାର ମାହୋଲ ହେଇଛେ, ହେଥିଲାଗି ବହୁତ ଖୁସି ଲାଗୁଛେ।
ନିଶ୍ଚିତ ରୂପେ ଦେଖୁନ୍, ବିହାର ମାହୋଲ ଅଛେ ଆଉ ଏଇଟା ଦେବଦେବ ମହାଦେବ ଏବଂ ମାତା ପାର୍ବତୀ ଲୌକିକ ବିବାହ। ଏଇ ବିବାହ ଉତ୍ସବଟା ଗୋଟେ ପବିତ୍ର ବିବାହ ଉତ୍ସବ ହେବା। ଆଉ ସାଧାରଣ ଗୋଟେ ଝିଅ ଯେନ୍ତା ବିହା ହେସି, ତାର୍ ଲାଗି ଯେନ୍ତା ମା ବାପା ମାନେ ପ୍ରସ୍ତୁତି କରସନ୍, ହେନ୍ତା ପ୍ରକାର ପ୍ରସ୍ତୁତି ଏ ଜେନା ପରିବାରରେ ମଧ୍ୟ କରାଯାଇଛି। ଅପେକ୍ଷା ରହିଛି ସେ ଶୁଭ ମୁହୂର୍ତ୍ତକେ। ସମ୍ବଲପୁର ଭିଡ଼ିଓଗ୍ରାଫର ଧର୍ମେନ୍ଦ୍ର ପଟ୍ଟନାୟକ ସାଙ୍ଗେ ଶ୍ରବଣ କୁମାର ପତି, କଳିଙ୍ଗ ତିହାର।